ସାଇକେଲ ପଡ଼ିଗଲା ସାଙ୍ଗମାନେ, ଦେଖିପାରୁଥିବେ। ଏଇ ପ୍ରଭୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆପଣମାନେ ଭଲ ଥିବେ ବୋଲି ମୋର ବହୁତ ଆଶା। ଆପଣମାନଙ୍କୁ ସ୍ୱାଗତ କରୁଛି ଟ୍ରାଇ ଗଜପତି ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର ଯଦି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ। ବର୍ତ୍ତମାନ ମୁଁ ଗାଁକୁ ଆସିଛି, ଦେଖିପାରୁଥିବେ ଗାଁର ନଜରା କେମିତି ଏଇଭଳିଆ। ତ ଗାଁର ତ ଗାଁ ତ ଏଇଟା ନୁହେଁ, ଏଇଟା ଜଙ୍ଗଲ ହେଉଛି, ଠିକ୍ ଅଛି, ଏଇଟା ଜଙ୍ଗଲ। ଆଉ ଗାଁ ରହିଲା ଆମ ବ୍ୟାକ୍ ସାଇଡ଼୍। ମୁଁ ଆସିଥିଲି ସକାଳେ, ମୁଁ ଯେଉଁଠି ରହୁଛି ସେଇଠୁ ବାହାରିଥିଲି ସକାଳେ 10ଟା ବେଳକୁ ବାହାରିଥିଲି। ଆଉ ବର୍ତ୍ତମାନ ଏଠି ପହଞ୍ଚିଲା ବେଳକୁ ଲଗଭଗ ହେଇଗଲା 12ଟା ଅଧେ ହେଇଗଲାଣି। ଟାଇମ୍ ହେଇଛି ବର୍ତ୍ତମାନ ଘଣ୍ଟେ। ଆଉ ବର୍ତ୍ତମାନ ରିଟର୍ଣ୍ଣ ହେଉଛି ଗାଁକୁ, ମାନେ ଯେଉଁଠି ରହୁଥିଲି ମୁଁ ସେଇଠିକି ରିଟର୍ଣ୍ଣ ହେଉଛି। ମାନେ ଦେଖିପାରୁଥିବେ ଚାଉଳ 80 କିଲୋ ଧରା ହେଇଛି। ତ ଏଇଭଳିଆ ରାସ୍ତାରେ କେମିତି ଯାଇ ହେବ ଭାଇ, ଦେଖିପାରୁଥିବେ। ତ ଚାଉଳ ଆଣିଲାକୁ ଏଇଠି ଲାଗିଗଲା, ଦେଖିପାରୁଥିବେ, ଏଇଟା ଲାଗିଗଲା, ଚିରି ହେଇଗଲା। ମାନେ ବର୍ତ୍ତମାନ ଚାଉଳ ପଡ଼ୁଛି, ଦେଖିପାରୁଥିବେ। ଏଇଠି ପଡ଼ି ପଡ଼ି ଯାଇଛି, ଦେଖିପାରୁଥିବେ, ଏଇଠି ପଡ଼ି ପଡ଼ି ଯାଇଛି। ଏଇଠି କେତେ ଗୁଡ଼ାଏ ଗଦା ହେଇଛି, ଦେଖିପାରୁଥିବେ, ଦେଖିପାରୁଥିବେ କେତେ ଗୁଡ଼ାଏ ଏଗୁଡ଼ା ଚାଉଳ। ବର୍ତ୍ତମାନ ମାସ୍କ ଧରିଥିଲି, ମାସ୍କ ଛୁଣ୍ଟି ଦେଲି, ଠିକ୍ ଅଛି, ଦେଖିପାରୁଥିବେ ଏଗୁଡ଼ା, ଏଇଟା ମାସ୍କ ଛୁଣ୍ଟି ଦେଲି। ତ ଏଇଟା ହେଲା 50 କିଲୋ, ଆଉ ଏଇଟା ହେଲା 30 କିଲୋ। ତ ଟୋଟାଲ୍ ହେଲା 80 କିଲୋ। ତ 80 କିଲୋ ଏଭଳିଆ ଧରିକି ଯିବାକୁ ପଡ଼ୁଛି ସାଙ୍ଗମାନେ, ଦେଖିପାରୁଥିବେ। ରାସ୍ତାର ହାଲତ ଦେଖିପାରୁଥିବେ, ଏଭଳିଆ କେମିତି ଯିବି ସେଇଟା ମୁଁ ଚିନ୍ତା ଲାଗିଲାଣି। ତ ପଛପଟେ ଆଉ ପୁଣି ମେସିନ୍ଟା ଅଛି, ମେସିନ୍ଟା ଗୋଟେ ହେବ ଗୋଟେ 20 କିଲୋ, ଆଉ ଓଜନଟା ହେଉଛି 20 କିଲୋ। ବେଲ୍ଡିଂ ମେସିନ୍ଟା ବାଇର ଘର କାମ ଚାଲିଥିଲା ବୋଲି ମୁଁ ନେଇକି ଆସିଥିଲି ଏଇଠି। ମାନେ ଏପଟେ ଫ୍ରଣ୍ଟ କାନି ତ ଛାତ ପଡ଼ିଲା, ଆଉ ବ୍ୟାକ୍ ସାଇଡ଼୍, ଘରର ବ୍ୟାକ୍ ସାଇଡ଼୍ ଟିଣ ପଡ଼ିଲା। ତ ସେଇଥିଲାଗି ଟିଣ କାଟୁକୁଟୁ କରିକି, ମାନେ ବେଲ୍ଡିଂ କରିକି ତାକୁ ଟିଣ ପକାହେଲା, ଠିକ୍ ଅଛି। ତ ସେଇଥିଲାଗି ମେସିନ୍ଟା ନେଇକି ଆସିଥିଲି, ବହୁତ ଦିନ ରଖିଥିଲି, ବର୍ତ୍ତମାନ ଏବେ ନେଇକି ଯାଉଛି। ତ ସେଇଟା ଯେଉଁଠି ରହୁଛି ସେଇଠି ଗଲେ ମିଶିବା। ତ ଚାଲନ୍ତୁ। ସାଇକେଲ ପଡ଼ିଗଲା ସାଙ୍ଗମାନେ, ଦେଖିପାରୁଥିବେ, ସେ ମାସ୍କ ବି ବାହାରି ପଡ଼ିଲା। ଏଇଟା ଦେଖୁନ, ଚାଉଳ ଛୁଣ୍ଟିଥିଲି, ପୁଣି ଚାଉଳ ପଡ଼ିଗଲା, ଦେଖିପାରୁଥିବେ। ତ ଆକୁ ଉଠେଇବା ପାଇଁ ବହୁତ ବହୁତ କଷ୍ଟ ଲାଗିବ। ଆଉ କେମିତି ଉଠେଇବି, ତ ସାଇକେଲଟା କେମିତି ଉଠେଇବି ମୁଁ ବି ଭାବିପାରୁନି। ଏଇଭଳିଆ କିଛି ଅବସ୍ଥା। 80 କିଲୋ ନା, ମାନେ ରାସ୍ତାଟା ପାର ହେଇଗଲେ ତା ଗୋଟେ ଗାଁଟା ଆସିବ କାରିପଦା ବୋଲିକି, ସେ ଗାଁରୁ ଟିକେ ରାସ୍ତା ଟିକେ କ୍ଲିୟର୍ ଅଛି। ତ ସେଥିରେ ସେ ପର୍ଯ୍ୟନ୍ତ ପାର ହେଇଗଲେ ହେଇଗଲା। ତ ଦେଖିବା କ'ଣ ହେଉଛି। ଏଇ ପ୍ରଭୁ, ଏଇ ପ୍ରଭୁ, ଉଠିଯାଅ, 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 ଉଠିଯାଅ। ଏଇ ଭାଇରେ, ଓ ଭାଇରେ, ଚାଉଳ ପୁରା ନଷ୍ଟ ହେଇଗଲା, ପୁରା ଗଳୁଛି। ଷ୍ଟାଣ୍ଡଟା ମାରିଦେବା। ଯାହା ତ ନଷ୍ଟ ହେଲା ହେଲା ଚାଉଳ, କ'ଣ କରିବା। ଭାଇରେ, ପୁରା ନଷ୍ଟ ହେଇଗଲା ଚାଉଳ। ଆଜିର କିସ୍ମତଟା ମୋର ପୁରା ଖରାପ ଅଛି ରେ ଭାଇ।
ଲୋକ କହିଲା ବେଳେ ମାନେ ମୁହଁ ଛାଇଁକି ଆସିଥିଲି, ଆଜି ମାନେ ଏଇଭଳିଆ କଷ୍ଟ ଭୋଗିବାକୁ ପଡ଼ୁଛି। ଏଇଟା ପଡ଼ିଯାଉଛି ତ ସେଇଟା ଲାଗି କଷ୍ଟ, ମାନେ କଷ୍ଟ ତ ସବୁ କିଛି କଷ୍ଟ କରିବାକୁ ପଡ଼ିବ। ଏଇଟା ପଡ଼ିଯାଉଛି ନା, ସେଇଟା ଲାଗି। ଦେଖିପାରୁଥିବେ, ଏଭଳିଆ ପଥର ଛୁଟିଦେଲି। ଦେଖିପାରୁଥିବେ, ଏଇଠି ଆଉ କେତେ ପଡ଼ିଛି। ତ ଏମିତି ପଡ଼ିଯାଇଛି। ତ ଏଇଠି ମାସ୍କଟା ବାହାରି ପଡ଼ିବାରୁ ଖସି ପଡ଼ିଲା। ଦେଖିପାରୁଥିବେ, ଏଭଳିଆ କିନ୍ତୁ ଖସି ଖସି ଯାଇଛି, ସେ ଅଧା ପଡ଼ିଲା। ଯାହା ତ ସେ ଉପରେ ପଡ଼ିଥିଲା ଚାଉଳ, ପୁଣି ଏଇଠି ପଡ଼ିଗଲା। ଠିକ୍ ଅଛି, ପ୍ରାୟ କିଲୋଟି ପଳେଇଲା ଏଇଠି। ସେଠି ଅଧ କିଲୋ ପଳେଇଲା, ସେଠି ଅଧ କିଲୋ ପଳେଇଛି, ଆଉ ଏଇଠି କିଲୋଟି ପଳେଇଛି। ତ ଏଇଟା ବି ଭାଇ କିଛି ମେହନତ। ତ ଚାଲନ୍ତୁ ପୁଣି ମିଶିବା। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲି ଘରକୁ। ହଁ, ଦେଖିପାରୁଥିବେ, ମାନେ ଚାଉଳ ବି କାଢ଼ିନି, ସେ ସାଇକେଲଟା ଅଛି, ଦେଖିପାରୁଥିବେ, ସେଇଠି ଅଛି ସାଇକେଲଟା। ଠିକ୍ ଅଛି, ବାଟ ମରେ ରଖିଦେଇଛି। ବର୍ତ୍ତମାନ ପହଞ୍ଚୁ ପହଞ୍ଚୁ ମାଣ୍ଡିଆ ଯାଉ ଟିକେ ଢୁଙ୍ଗି, ମାନେ ପାଣି ଟିକେ ପକେଇଦେଲି। ଦେଖିପାରୁଥିବେ, ସେଇଭଳିଆ ପାଣି ଟିକେ ଲୁଣ ଟିକେ ପକେଇଦେଲି, ତା ପିଇବା। ତ ବହୁତ ଜୋର ସେ ଶୋଷ ଲାଗୁଥିଲା, ତ ସେଇଟା ହିଁ ଟିକେ ମାନେ, ତ ଚାଲନ୍ତୁ ପିଇଦେବା ଆଗ। ଠିକ୍ ଅଛି। ମୋ ପୁଅ ବିସ୍କୁଟ୍ ଆଣିଦେଲି, ଦେଖିପାରୁଥିବେ କେମିତି ମୋବାଇଲ ଦେଖି ଦେଖି ଖାଉଛି।